ଆଜି ନିମାପଡ଼ା ଏନ୍ଏସି ଅନ୍ତର୍ଗତ ଜବରା ସରକାରୀ ବାଳିକା ହାଇସ୍କୁଲ ଟିକାକରଣ କେନ୍ଦ୍ର ସମ୍ମୁଖରେ ବରିଷ୍ଠ ନାଗରିକମାନେ ରାସ୍ତାରୋକ କରିଛନ୍ତି। ଗତ ସୋମବାର ନିମାପଡ଼ାରେ ଥିବା ଟିକାକରଣ କେନ୍ଦ୍ର ସମ୍ମୁଖରେ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ରାତି 4ଟାରୁ ବରିଷ୍ଠ ନାଗରିକମାନେ ଲମ୍ବା ଲାଇନରେ ଛିଡ଼ା ହୋଇ ଟିକା ନ ନେଇ ନିରାଶ ହୋଇ ଫେରିଥିଲେ। ଆଜି ଟିକା ମିଳିବା କଥା ଶୁଣି 500ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ସକାଳୁ ଜବରା ହାଇସ୍କୁଲ କେନ୍ଦ୍ର ସମ୍ମୁଖରେ ଲାଇନରେ ଛିଡ଼ା ହୋଇଥିଲେ। ତେବେ ଆଜି ମଧ୍ୟ ଟିକା ଦିଆଯିବ ନାହିଁ ବୋଲି ଜାଣିବା ପରେ ପ୍ରଶାସନର କାର୍ଯ୍ୟ ଉପରେ ଅସନ୍ତୋଷ ବ୍ୟକ୍ତ କରି ଟିକାଦାନ କେନ୍ଦ୍ର ସମ୍ମୁଖରେ ପ୍ରାୟ 4 ଘଣ୍ଟା କାଳ ରାସ୍ତାରୋକ କରିଥିଲେ ବରିଷ୍ଠ ନାଗରିକ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଜିଲ୍ଲାପାଳ କିମ୍ବା ତହସିଲଦାର କିମ୍ବା ବିଡିଓ ଆସି କେବେ ଟିକା ଦେବେ ସେ ପ୍ରତିଶ୍ରୁତି ଦେଲେ ରାସ୍ତାରୁ ଉଠିବ ବୋଲି ସେମାନେ ଜିଦ୍ ଧରି ବସିଥିଲେ। ପ୍ରଥମ ଡୋଜ୍ ଟିକା ନେବାର ଦେଢ଼ ମାସ ଅତିକ୍ରାନ୍ତ କରିସାରିଥିଲେ ମଧ୍ୟ ଦ୍ୱିତୀୟ ଡୋଜ୍ ନେବା ପାଇଁ ବାରମ୍ବାର ଟିକାକରଣ କେନ୍ଦ୍ରକୁ ଆସି ଟିକା ନ ପାଇ ଫେରୁଥିବା ବହୁ ବରିଷ୍ଠ ନାଗରିକ ଅଭିଯୋଗ କରିଛନ୍ତି। ଟିକାଦାନ କେନ୍ଦ୍ରଗୁଡ଼ିକରେ ହଜାର ହଜାର ଲୋକଙ୍କ ଲମ୍ବା ଲାଇନ୍ ଲାଗୁଥିବା ବେଳେ ସାମାଜିକ ଦୂରତା ରହୁନଥିବାରୁ କରୋନା ସଂକ୍ରମଣ ଅଧିକ ବ୍ୟାପିବାର ଆଶଙ୍କା ରହୁଛି ଏବଂ ଯେଉଁ ଟିକା ଆସୁଛି ତାହା ମନ ଇଚ୍ଛା ଦିଆଯାଉଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ଗତ 10 ତାରିଖରେ ଜିଲ୍ଲାର ବିଭିନ୍ନ ବ୍ଲକରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ପ୍ରଥମ ଡୋଜ୍ ଦିଆଯାଇଥିବାର ବ୍ୟବସ୍ଥା କରାଯାଇଥିବା ବେଳେ ସାମ୍ବାଦିକମାନଙ୍କ ଟିକାକୁ ଜନୈକ ରାଜନୈତିକ ଦଳର ନେତାମାନେ ଜୋର ଜବରଦସ୍ତ ନେଇଯାଇଥିବାର ଅଭିଯୋଗ ହୋଇଥିଲା।
ଆମେ ଆସିଥିଲୁ ରାସ୍ତାରୋକ ପାଇଁ। ଆମେ 3 ଦିନ ହେଲାଣି ଆସୁଛୁ କୋଭିଡ଼ ଟୀକା ନେବା ପାଇଁ। ଏଥିରେ 70-80 ବର୍ଷର ବୟସ୍କ ଲୋକ ଆସୁଛନ୍ତି, ବୃଦ୍ଧା ବୃଦ୍ଧି ଯେତେ ଆସିଛନ୍ତି, କିଏ 50 ବର୍ଷ, ଏମାନେ ସବୁ ସେକେଣ୍ଡ ଡୋଜ୍ ନେବା ପାଇଁ ମାସେ ମାସେ 12 ଦିନ, କାହାର ଦେଢ଼ ମାସ ହେଲାଣି, ସେମାନେ ନେଇପାରୁନାହାନ୍ତି। ପରଦିନ 400 ଲୋକ ଆସିଲେ, ଟୀକା 120ରୁ 30 ଭିତରେ ଦିଆହେଲା, ଆଉ ଟୀକା କୁଆଡ଼େ ଚାଲିଗଲା। ଏଠୁ ଫେରିକିରି ଗଲୁ ଯେଉଁ ଝାମେଲା ଭିତରେ। ପୁଣି କାଲି ଆସିଲୁ, ଜିଲ୍ଲାପାଳ କହିଛନ୍ତି ପ୍ରତି କେନ୍ଦ୍ରରେ 200 ଲେଖାଏଁ ଟୀକା ଦିଆହେବ। ଆମେ ସେଇ ଆସିଲେ କାଲି ବି ଆସି ନିଷ୍ଫଳା। ତେଣୁ 3 ଦିନ ଫେରିଲା ପରେ ଆଜି କହିଲେ ଟୀକା ସମସ୍ତଙ୍କ ଶୁଣାଶୁଣିରେ ଟୀକା ଜିଲ୍ଲାପାଳ ତ କହିଛନ୍ତି ଟୀକା ଦିଆହେବ କେନ୍ଦ୍ରରେ। ତେଣୁ ନିମାପଡ଼ା ମେଡ଼ିକାଲରେ ନ ଦିଆ ହେଇକିରି ଜେବିଆର୍ ଗାର୍ଲସ ହାଇସ୍କୁଲରେ ସେଣ୍ଟର ହେଇଛି। ତେଣୁ ଆମେ ଏଠି ବସିଛୁ, କିଛି ନୋଟିସ୍ ଫୋଟିସ୍ କିଛି ନାହିଁ, ବାସ୍ ଫେରିକିରି ଯାଉଛୁ। 200-300 ଲୋକ ଆସୁଛନ୍ତି, ଫେରିକିରି ଯାଉଛନ୍ତି। ଆଜି ଯେତେବେଳେ ରାତି 3ଟାରୁ ଆସି ଆମେ ବସିଛୁ, ଏପର୍ଯ୍ୟନ୍ତ ଟୀକା ନାହିଁ କି କୌଣସି ତାଙ୍କର କର୍ମଚାରୀ ନାହାନ୍ତି।
ରାସ୍ତାରୋକ କରୁଛୁ 3 ଦିନ ହେଲା, ଫେରି ଫେରି ବର୍ତ୍ତମାନ ଟିକାଟା ନେଇପାରୁନୁ। ଆମକୁ 60 ବର୍ଷ ହେଲାଣି, କେତେ ଦୌଡ଼ିବୁ ଉଠିକି, ଦୌଡ଼ି ଦୌଡ଼ି ମାନେ ହାରାସ ହେଇଗଲୁଣୁ। ଆଉ ଏ ଖରାରେ ସିଝିଗଲୁଣୁ ଲୋକ ସବୁ ଆସିକିରି। କିନ୍ତୁ ଆମେ ଆଜି ପ୍ରତିଶ୍ରୁତି ଆମକୁ ଦିଅନ୍ତୁ ଯେ ଟୋକନ୍ ସିଷ୍ଟମ୍ କରିଦିଅନ୍ତୁ, ଆମେ ଯେଉଁମାନେ ଆସିଛୁ ଆମେ ଟୋକନ୍ ପାଇବୁ, ଘରକୁ ଯିବୁ, ଯେଉଁଦିନ କହିବେ ସେଇଦିନ ଆସି ଆମେ ଟିକା ନେବୁ। ସେକେଣ୍ଡ ଡୋଜ୍ ଟୀକା, 60 ବର୍ଷ ମୋତେ ଉର୍ଦ୍ଧ୍ୱ ହେଲାଣି, ସେକେଣ୍ଡ ଡୋଜ୍ ଟୀକା।
ଭ୍ୟାକ୍ସିନ୍ ପ୍ରଥମ ଡୋଜ୍ ନେଇଯାଇଛନ୍ତି, ସେକେଣ୍ଡ ଡୋଜ୍ ପାଇଁ ଆମର ନେଟ୍ରେ ଆସିଯାଇଛି। 10 ତାରିଖ ପରଠୁ ଆମେ ଆସିକି ସେମାନଙ୍କୁ ଡୋଜ୍ ନେଇକି ଯିବେ। 10 ତାରିଖ ପରଠୁ ଆସି ଆସିକି ସବୁଦିନ ଏଠି ଫେରିକି ଯାଉଛୁ। କିଛି ସମସ୍ତେ କହୁଛନ୍ତି, ଏଠି ବୁଝିଲୁ ଯେ କହୁଛନ୍ତି ନାଇଁ, ସୋମବାରଠୁ ରବିବାର ଭିତରେ ଦିଆହେବ, ଭ୍ୟାକ୍ସିନ୍ ଦିଆହେବ ବୟସ୍କଙ୍କ ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସେମାନେ ଭ୍ୟାକ୍ସିନ୍ ନାହିଁ। ଆମେ ଆସିକି ଏଠି ବସି ବସି ଯାଉଛୁ, କିଛି ଗୋଟେ ଫାଇନାଲ୍ କଲେ ଯିବୁ ଆଉ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।